ତାରିଖରେ କେରଳ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ବାମଗଡ଼କୁ ଭାଙ୍ଗି ଗଡ୍ସ ଓନ୍ କଣ୍ଟ୍ରିକୁ ଗେରୁଆମୟ କରିବା ପାଇଁ ପ୍ରୟାସ କରୁଛି ବିଜେପି। ସେଥିପାଇଁ ଇସ୍ତେହାର ପତ୍ର ଜରିଆରେ ଲୋକଙ୍କ ଆସ୍ଥାଭାଜନ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ନିଜେ କରୁଛନ୍ତି ନିର୍ବାଚନ ପ୍ରଚାର। ତେଣେ ନିର୍ବାଚନୀ ମଇଦାନରେ ଝାଳ ବୁହାଉଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏସବୁ ଭିତରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା, ଏଥର କେରଳରେ କଂଗ୍ରେସର ସଫ୍ଟ ହିନ୍ଦୁତ୍ୱ ଭୋଟ କୁଆଡ଼େ ବିଜେପି ଖାତାକୁ ଯିବାର ଅଧିକ ସମ୍ଭାବନା ଅଛି।
କେରଳ ବିଧାନସଭା ନିର୍ବାଚନ, ବିଜେପି ଖାତାକୁ ଯିବ କଂଗ୍ରେସର ସଫ୍ଟ ହିନ୍ଦୁତ୍ୱ ଭୋଟ। ବାମଗଡ଼ ଭାଙ୍ଗିବାକୁ ବିଜେପିର ବଡ଼ ପ୍ଲାନ୍। ଆସନ୍ତା 9 ତାରିଖରେ କେରଳ ବିଧାନସଭା ନିର୍ବାଚନ ପାଇଁ ହେବ ଭୋଟିଂ। ଗତ 10 ବର୍ଷ ଧରି କ୍ଷମତାରେ ଅଛି ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ବାମ ଦଳ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏଥର ବି କମାଣ୍ଡ ସମ୍ଭାଳିଛନ୍ତି। 80 ବର୍ଷୀୟ ବିଜୟନ ପ୍ରଚାରଠାରୁ ନେଇ ବିରୋଧୀଙ୍କ ଅଭିଯୋଗର ଜବାବ ଦେବା ପର୍ଯ୍ୟନ୍ତ ପ୍ରତିଟି ମୋର୍ଚ୍ଚାକୁ ସମ୍ଭାଳିଛନ୍ତି। ଏଥର ବି ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ନିଜ ଭିଜନକୁ ସ୍ପଷ୍ଟ କରିଛି ବାମ ଦଳ।
Opportunities provided by the Kudumbashree platform, which is a unique platform to help women's self-employment and women's decision-making about in small enterprises across Kerala. And most important of all, when the rest of India is being divided in the name of religion, in the name of caste, by Hindutva, Manuvadi ideologies, Kerala is an oasis of communal harmony, representing constitutional values of secularism, economic social justice, and peace.
ଅନ୍ୟପଟେ ତିରୁବନନ୍ତପୁରମ ମହାନଗର ନିଗମ ନିର୍ବାଚନରେ ବିଜୟୀ ହେବା ପରେ ବିଜେପିର କନଫିଡେନ୍ସ ହାଇ ରହିଛି। ଗେରୁଆ ଦଳ ଏଥର କେରଳରେ ସରକାର ପରିବର୍ତ୍ତନ କରିବା ମୁଡ୍ରେ ଅଛି। ଖୋଦ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନବୀନ ନୀତିନ ଜୋରଦାର ପ୍ରଚାର କରୁଛନ୍ତି। ଘୋଷଣାପତ୍ର ଜାରି କରି ବିଜେପି ଏମ୍ସ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ସେହିପରି ବରିଷ୍ଠ ମହିଳାଙ୍କୁ ମାସକୁ 3000 ଟଙ୍କା ଲେଖାଏଁ ପେନ୍ସନ ଦେବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଛି।
I appeal to the people to please read and understand this manifesto. This has been prepared keeping the citizen first approach. People of Kerala have faith in our beloved Prime Minister. Under the guidance of Prime Minister Sri Narendra Modi ji, NDA government will form and double engine government will work toward the dream of Viksit Keralam.
Now, how do I react to Rahul Gandhi saying yet another lie? I don't know. I mean, he's a world record holder for talking lies. He's a world record holder in terms of a political leader trying to fool the people that he is supposed to serve. Or he is totally ignorant. Rahul Gandhi either has not been briefed or has been briefed and therefore he is lying. The BJP NDA's Nilabad position on Sabarimala is very clear and has been very clear from 2018.
ତେବେ ରିପୋର୍ଟ ଅନୁସାରେ 10 ବର୍ଷର ବାମଗଡ଼କୁ ଭାଙ୍ଗିବାକୁ ଚେଷ୍ଟା କରୁଛି ବିଜେପି। ମୁଖ୍ୟମନ୍ତ୍ରୀ ପି ବିଜୟନ ବାରମ୍ବାର କହୁଛନ୍ତି ଯେ ବାମପନ୍ଥୀ ଏମିତି କୌଣସି ସଂଗଠନକୁ ସ୍ୱୀକାର କରିପାରିବେ ନାହିଁ ଯାହା ସାମ୍ପ୍ରଦାୟିକତା ଜରିଆରେ ଦେଶକୁ ବିଭାଜନ ଏବଂ ଲୋକଙ୍କୁ ବାଣ୍ଟିବାର ପ୍ରୟାସ କରିଥାଏ। ତେବେ ବାମପନ୍ଥୀ ଓ ଦକ୍ଷିଣପନ୍ଥୀ ରାଜନୀତି ଭିତରେ କଂଗ୍ରେସର ଭୋଟ ବ୍ୟାଙ୍କ କ'ଣ ହେବ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା।